କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳରେ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଘଟିଛି ଏକ ନାଟକୀୟ ଘଟଣା। ସୂଚନା ଅନୁସାରେ, ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହି ଫେରାର ଥିବା ପ୍ରେମୀ ଯୁଗଳଙ୍କୁ ଡକାଯାଇଥିଲା। କିନ୍ତୁ ପ୍ରେମୀ ଯୁଗଳ ସେଠାରେ ପହଞ୍ଚିବା ପରେ ଯୁବତୀଙ୍କ ପରିବାର ଲୋକେ ଯୁବତୀଙ୍କୁ ତାଙ୍କ ପ୍ରେମିକଙ୍କ ଠାରୁ ଜୋର ଜବରଦସ୍ତ ଛଡ଼ାଇ ଅଲଗା କରି ନେଇଥିଲେ। ଏହାପରେ ପ୍ରେମିକ ହରିଚନ୍ଦନପୁର ଥାନା ଅନ୍ତର୍ଗତ କାଳିଆଦୁମା ଗ୍ରାମର ମନ୍ମଥ ମହାନ୍ତ ମାନସିକ ଭାବେ ଭାଙ୍ଗିପଡ଼ି ତହସିଲ ଅଫିସ ନିକଟସ୍ଥ ଜଗନ୍ନାଥ ମନ୍ଦିର ଉପରକୁ ଆତ୍ମହତ୍ୟା କରିବା ପାଇଁ ଚଢ଼ି ଯାଇଥିଲେ। ଖବର ପାଇ ହରିଚନ୍ଦନପୁର ପୋଲିସ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ ତାଙ୍କୁ ସୁରକ୍ଷିତ ଭାବେ ତଳକୁ ଆଣିଥିଲେ। ସୂଚନା ଅନୁସାରେ, ଯୁବତୀଙ୍କ ଘର ହରିଚନ୍ଦନପୁର ଥାନା ଅନ୍ତର୍ଗତ କାଣଭାରତୀ ଗ୍ରାମରେ। ବର୍ତ୍ତମାନ ଯୁବକ ଏବଂ ଯୁବତୀ ହରିଚନ୍ଦନପୁର ପୋଲିସ ହେଫାଜତରେ ରହିଥିବା ଜଣାପଡ଼ିଛି। ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି।
କାଳିଆଦୁଆଁ, ମୋ ପୁଅ ମନ୍ମଥ ମହାନ୍ତ ଚଢ଼ିଛି। କାରଣ କ'ଣ ହେଲା କି, ଯେଉଁ କଲେଜ ଛକ ମନ୍ମଥ ନା, ଯେଉଁ ହେମନ୍ତ ମହାନ୍ତ ଯେଉଁ ମେସ୍ କରିଛି, ସେଠି ଝିଅ ରହୁଥିଲା। ତା ମା ସବୁବେଳେ ତାକୁ ନେବା ଆଣିବା କରିବା ପାଇଁ କହେ, ତା ମା ବି ଯିବା ଆସିବା କରେ। ତା ଫଳରେ ତା ଝିଅକୁ ଗାଳି ଗୁଲଜ କରିଥିଲେ ବୋଲି ମୁଁ ଜାଣିନଥିଲି, ପରେ ଜାଣିଲି। କିନ୍ତୁ ତାକୁ ପାଟିତୁଣ୍ଡ କଲେ ବୋଲି ସେ ଝିଅ ବାଧ୍ୟ ହୋଇକି ତାକୁ କହିଲା, ମୁଁ ତୋତେ ଭଲ ପାଉଛି, ତୁ ନେବୁ କି ନାହିଁ, ନହେଲେ ମୁଁ ଆତ୍ମହତ୍ୟା କରିବି ବେଳେ ଝିଅକୁ ଉଠେଇ ନେଇ କେଉଁଝର ଆଗରେ ରଖିଥିଲା। ସେଦିନ ଡିସାଇଡ଼୍ କଲୁ, ସେଦିନ ହେଇପାରିଲାନି। କାଲି ବର୍ଷା ଝଡ଼ରେ ମୋବାଇଲ ସୁଇଚ୍ ଅଫ୍ ହେଲା। ମୁଁ ପୁଅକୁ ବୁଝେଇକିରି ନେଇକି ଗଲା। ସକାଳୁ ଯାଇକି କେଉଁଝରରୁ ଧରିକି ଝିଅ ଆଇଲା ଯେଉଁଠି ରଖିଥିଲା। ସେ ଭିତରେ ହେମନ୍ତ ମହାନ୍ତ ମୋତେ ସକାଳୁ କାଳିଆଧୁଆଁ ଛକ ଡାକିକିରି ସେ ଉଠେଇ ଆଣିଲା, ଟୋଟାଲି ଛାଡ଼ିଲା ନାହିଁ। ତୋ ପୁଅ ଯେଉଁ ପର୍ଯ୍ୟନ୍ତ ଝିଅ ନ ଆଣିଥିବ ସେ ପର୍ଯ୍ୟନ୍ତ ମୁଁ ତୋତେ ଛାଡ଼ିବି ନାହିଁ। ତେଣୁ ମୋ ପୁଅ ଆସୁ ଆସୁ ଟିକେ ଡେରି କଲା। ସେ ମୁଁ କହିଲି ଏଇଠି ତହସିଲ ଅଫିସରେ ମିଟିଂ କରିବା। ସେ କହିଲେ ନାହିଁ, ଆମକୁ ମନୋହରପୁର ହାଇସ୍କୁଲ ପଡ଼ିଆ ସେ ଷ୍ଟେଜ୍ରେ ମିଟିଂ କରିବା। ମୁଁ ଆଗେ କମ୍ପ୍ରମାଇଜ୍ କରିବି, ଝିଅକୁ ପଚାରିବି, ପୁଅକୁ ପଚାରିବି। ସେ ଭିତରେ ମୋ କକା ଭାଇ ଭେଣେଇ ହେରିକା ସମସ୍ତେ ଥାନ୍ତି, ତାଙ୍କର 2 ଜଣ ଥାନ୍ତି। ସେ ଭିତରେ ମ୍ୟୁଚୁଆଲ୍ ହେଲା। ଝିଅ କହିଲା ମୁଁ ପୁଅକୁ ଭଲ ପାଇଛି, ମୁଁ ତା ଛଡ଼ା ମୁଁ ଅନ୍ୟ କିଛି କରିପାରିବିନି, ମୁଁ ଏତାକୁ ହିଁ ବାହା ହେବି। ସେ ଭିତରେ ସିଏ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲା ଯେ ତୁମର ରାଜି ହେଲେ ଆମର ରାଜି। ତା ମା ବାପାକୁ ଡାକିଦେଲା, କହିଲା ତାଙ୍କର ରାଜି ଅଛନ୍ତି, ବାହାଘର କରିବ। ସେ ଭିତରେ ଆସିଲା ଭିତରେ ଝିଅର ବାପ କିଛି କହିନି। ସେ ଦୁଶାସନ ସାର୍ ବୋଲି ଜଣେ ଯାଇକିରି ଭାଷା ଖରାପ କରି ପୁଅକୁ ଗଇଁଠା ମାରି ମାରିବି, ଝିଅକୁ ପିଟି ଧଡ଼ି କରିକି ଧମକେଇକିରି କାରରେ ବସାଇକିରି ଝିଅକୁ ନେଇକି ଫେରାର କରି ପଳେଇଲେ। ତାପରେ ଭାଷା ଗୁଲ ଦୁନିଆ କହିଛନ୍ତି, ଚିରିଦେବୁ, ମାରିଦେବୁ, ଫାଡ଼ିଦେବୁ, ସେଇଠି ପାଟିତୁଣ୍ଡ ଯୁକ୍ତି ହେଲା। ତା ଫଳରେ ସେଇଠୁ ପୁଅ ଦୌଡ଼ିକି ପଳେଇ ଆସିଛି, ଝିଅକୁ ନେଇଗଲା ପରେ ପଳେଇ ଆସିଛି। ତାପରେ ଆମେ ଦୌଡ଼ିକି ଖୋଜାଖୋଜି କଲା, ଚାରିଆଡ଼େ ଫୋନ୍ କଲୁ, କେଉଁଠି ପାଇଲୁ ନାହିଁ। ତାପରେ ଯେତେବେଳେ ଥାନାରେ ଯାହାହେଲେ ବି ଏଫଆଇଆର୍ଟା ଆମେ ଦେବାକୁ ପଡ଼ିବ, ଏଫଆଇଆର୍ଟା ଦେବୁ କ'ଣ ବୋଲି ଭାବିକି ଆମେ ତହସିଲରେ ଲେଖାଲେଖି କରିବା ଟାଇମ୍ରେ ଲୋକ ଦେଖିକି ଆମକୁ ଫୋନ୍ କଲେ। ସେତେବେଳେ ଆମେ ଥାନା ଛକ ପାଖରେ ହେଇଥିଲୁ। ତେଣୁ ଦେଖିଲା ବେଳେ ଆମ ପୁଅ ଚଢ଼ିଛି। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆଇଆଇସି କହିଲି, ଆସିକି ଅବଶ୍ୟ ଜଗନ୍ନାଥ ମନ୍ଦିରରେ ଅଛି, ଆସିଛନ୍ତି ସାର୍ ହେରିକା, ଛୁଆର ଉଦ୍ଧାର କାର୍ଯ୍ୟ କରନ୍ତୁ।